ଔଷଧ ନେଇଆ, ଔଷଧ ନେଇଆ ଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅତଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଯାତ୍ରା ଭାରି ନିଆରା। ଯାତ୍ରାର ଗୋଟିଏ ମଞ୍ଚରେ ଲୁହ, ଲହୁ ଆଉ କୋହର ମିଶ୍ରଣ ଦେଖିବାକୁ ମିଳେ। ତେଣୁ ଏ ସ୍ୱାଦ ଯିଏ ଦେଖିଛି ସିଏ ଜାଣିଛି। ତେବେ ଯାତ୍ରା ଜଗତର ସେପରି କିଛି ଭିତିରି କଥା ଆଉ ବ୍ୟଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା।
ପ୍ରେମ ହଉଛି ଏକ ପବିତ୍ର ବନ୍ଧନ, ତାକୁ ବିଧାତା ବଦଳେଇ ଦେଲା ମଣିଷ ଜୀବନ। ଆଉ ଇଏ ଯୋଉ ପ୍ରେମ କରୁଛନ୍ତି ଆଜ୍ଞା, ଆଜି କାଲିକା ପ୍ରେମ ମାରାଣ ବୁଲା କୁକୁର ଠାରୁ ବି ହୀନ।
ଏ ଝିଅଙ୍କ ପ୍ରେମ ଭସା ବାଦଲ, ବରସିବ ଚାଲିଯିବ, ଶୁଖିଲା ପଡ଼ିଆ ପଡ଼ିଥିବ।
ଆଙ୍କରିଂ ପ୍ରତି ସେମିତି ମୋର ଇଏ ନଥିଲା। ମୁଁ ଏଇ ଯାତ୍ରାକୁ ହିଁ ଆସିକି ଆଙ୍କରିଂ କଲି। ତ ଦେଖିଲି ଯେତେବେଳେ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଲେ, ସମସ୍ତେ ମୋ ଗୀତକୁ ବି ଆଙ୍କରିଂକୁ ବି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆରେ ଦେ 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 ରେ ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି, ଏଇଟାକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ସବୁ ଦର୍ଶକ ଯିଏ ବି ମୋତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏଇଠି ମୁଣ୍ଡିଆ ମାରୁଛି, ସମସ୍ତେ ଏମିତି ଆଗକୁ ବି ମୋତେ ଭଲ ପାଇବା ଦେଇଥାନ୍ତୁ।
ମୁଁ ଗାଁର ୱାର୍ଡ଼ ମେମ୍ବର ବି ଅଛି, ତେଣୁ ମୋର ଏଇଟା ମୁଣ୍ଡରେ ଟୋପିଟା ପଶିଥିବ। ଜୟ ଜଗନ୍ନାଥ। ଗାଁରେ କ'ଣ, ରାସ୍ତାରେ କ'ଣ, ମୋର ପଇଥିବ କିଛି ନାହିଁ, କେଉଁଠି କାଢ଼ିଆ ନାହିଁ। ଆମର ବି ମିଟିଂରେ ସରପଞ୍ଚ ଫରପଞ୍ଚ ସବୁ ଜାଣିଛନ୍ତି କଳାକାର ବୋଲି, ଆଉ ମୁଁ ସେଠି ବି ମୋର ଏମିତି ମିଟିଂ କରି ବସିଛି।
ସତରେ ରିଏଲ୍ ଲାଇଫ୍ରେ ବି ୱାର୍ଡ଼ ମେମ୍ବର ଗାଁରେ, ମାନେ ଏଠି ଲୋକଙ୍କ ସେବା କେତେବେଳେ କରୁଛନ୍ତି, ଯାତ୍ରା କେତେବେଳେ?
ମୋ ଗ୍ରହଟା ଖରାପ କ'ଣ ଯେ ମୁଁ ତାଙ୍କୁ ଜବାବ ଦେଇକି ଆଇଥିଲି ଯିବି ନାହିଁ ବୋଲି। ମୁଁ ଆସିଲା ପରେ ମୋ ଅବସ୍ଥା ଯାହା ହେଉଥିବ, ମୋତେ ଯେଉଁ ପ୍ରକାର ଶୋଧୁଥିବେ, ସେଇଟା ବି ଗ୍ୟାରେଣ୍ଟି କାର୍ଡ଼ ଠିକ୍ ନାହିଁ। କହିଲା ବାପା ଆମକୁ ମାରି ଦେଇକିରି ଯାଇଛି, ପଟିଗଲା, ଆଉ ଯିବ ନାହିଁ ପାଟିକି। ଆଉ
ପୁଣି ଏଥର ନିର୍ବାଚନ ଲଢ଼ିବେ ୱାର୍ଡ଼ ମେମ୍ବର?
ଆଉ ଠିଆ ହେବି ଯେ ମୋ ଗ୍ରହ ଖରାପ ପଡ଼ିଯିବ, କାହିଁକିନା ଏଇଥରକ ଯେଉଁ ବଦନାମ ହେଇଛି, ଆଉ କ'ଣ ଠିଆ ହେବାକୁ ଇଚ୍ଛା ହବ?
ସେଠି ହେତୁବାଦୀ ପୁଳାଏ ଖଣ୍ଡେ ବାହାରିଛନ୍ତି। ବେ ଏ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଦେଇଥିଲେ, ବେ ଆଜି ସୂର୍ଯ୍ୟପରାଗ ମଟନ ବିରିୟାନୀ ଦଉଛନ୍ତି। ହଁ, ଏ ଶୁଣୁ, ତାଙ୍କ ହାଣ୍ଡି ଡେକ୍ଚି ଫୋପାଡ଼ି ଆଉ ସେ ଯୋଉ ହେତୁବାଦୀ ଅଛନ୍ତି ଚନ୍ଧା ମୁଣ୍ଡିଆ, ତାଙ୍କ ମୁଣ୍ଡକୁ ପିଟି ପିଟିକିରି ଫଟେଇ ଦେବେ। ହଁ।
ଇଆଡ଼େ ଆଇଲୁ।
କାଇଁ, କଣ ହେଲା କି?
ଫୋନ କରିକି ଆମ କାହା ପାଖକୁ କହୁଥିଲୁ, ଆମ ବାବଦରେ ଜଣାଉଥିଲୁ?
କାଇଁ, ତେମେ କଣ ଆଇ ରାଜା ନା ମନ୍ତ୍ରୀ?
ତୋ ମା କହିତା।
ତୁ କିଏ ବେ? ମୁଁ କିଏ ଜାଣିପାରୁନ? ମୁଁ ପରମ୍ପରାବାଦୀ ମିଷ୍ଟର ଘାଉକ, 2.5 ଲକ୍ଷ ଭୂତାଙ୍କର ସର୍ଦାର।
ଯାହା ବହିରେ ଲେଖା ଥାଏ ସେସବୁ ନାଟକରେ ଆପଣ ଅଭିନୟ ମାଧ୍ୟମରେ କହନ୍ତି ନା ଆଉ କିଛି ମିଶେଇକି କହିବାକୁ ପଡ଼େ?
ସେଇଟା ଗ୍ୟାରେଣ୍ଟି ନୁହଁ। ଏଇଠୁ ଗୋଟା କ'ଣ ମୁଣ୍ଡରେ ପଶିଲା କହିଦେବୁ। ଯଦି କମିଟି ଲୋକ କହିବେ ଆଜ୍ଞା ଆମର ଏଇଟା ଟିକେ ନେଉଳ ଭାଇ କହିଦେବ, ଆଉ ମୁଁ କହିଲି ହଁ କହିଦେବା ନା, ଆମର ହୋଟେଲ ହେଉଛି ଏଇଆ। ମୁଁ କହିଲି ହଉ, ସେଇ ହୋଟେଲକୁ ଜଏଣ୍ଟ କରି କୁଆଡ଼େ ନେଇ କୁଆଡ଼େ ପୁରେଇ ଦେବୁ ଆଉ।
My God, what is this? ତମେ ଦି ଜଣ ଏମିତି ରାସ୍ତା ଉପରେ କାଇଁ ମାଡ଼ଗୋଳ ହଉଛ?
ସେଇ ଝିଅ ତ।
ଏ ସେଇ ମୁହଁ ତ।
ସେଇ ଓଠ ତ ଇଆଡ଼େ ଆ।
ଏ ସେଇ ଗାଲ ତ।
ସେଇ ଗାଲ ତ ଇଆଡ଼େ ଆ।
ସେଇ ବେକ ତ ଇଆଡ଼େ।
ଆଉ ତଳକୁ ଖସନା।
ଚିକେନ କରିନଥିଲି ବୋଲି ରାଗିକି ପଳେଇ ଯାଇଥିଲୁ।
ହଁ।
ମଟନ ବିରିୟାନୀ ପେଟେ ଖାଇବା।
ମଉସା, ମଉସା, ରୁହ ରୁହ ରୁହ। ଆଜି ପୁରା ସୂର୍ଯ୍ୟ ପରାଗ ଗୋଟା ପଣ ଗ୍ରାସ କରୁଛି। ଚିକେନ ନା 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 ନା, ମଟନ ନା ନା, ମୁଁ ଖାଇବିନି।
ରାଣ୍ଡି ଛୁଆ, ମୁଁ ମଟନ ବିରିୟାନୀ ଖାଇଲି କାହିଁ? ମୁଁ ତ ମରିଯାଉନା। ଏଇ ଏଇ, ତା କଥା ମାନେ ଜମା ଖାନା, ମାନେ ତୋ ଛାତିଟା ଠୋକିରି ଫାଟିଯିବ, ଅନ୍ତରୁ ଯା ଭୁସ୍କୁନା ବାହାରିଯିବ।
ନା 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 ନା, ମୁଁ ଖାଇବିନି ଲୋ।
ମନେ ପଇଲା, ଏ ମୋ ଟଙ୍କା ଦେ।
ଟଙ୍କା?
କି ଟଙ୍କା?
କି ଟଙ୍କା?
ଏ ମନେ ନାହିଁ, ଆର ବାହାଘର ସିଜିନରେ ଯଖପୁରା କେଶରରେ ଝୋଳ ହୋଟେଲରେ ଚିକେନ ବିରିୟାନୀ ମଟନ ଛତୁ 8-10 ଜଣ ଝିଅକୁ ନେଇ ଖୁଆଇଥିଲୁ ନା?
ତମେ ମିଛ କଥା କହୁଛ।
ମୁଁ ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।
ତୁ ପଚାରୁଛି କିଏ ସେ ଝିଅ?
ହେରା ମ୍ୟାଡାମ, ଆରେ ସେ ଝିଅ ତ ନୁହଁ, ହେରା ବିଜୁଳି କନ୍ୟା।
ମାନେ?
ଆରେ ପୁରା ବୁଝିପାରୁନ କିଆ? ଆରେ ଆମ କଲେଜର ଲାଷ୍ଟ ଇୟର MBBS student. ଆରେ ମ୍ୟାଡାମ, ଯୋଉ ନେପାଳୀ ଝିଅଟା ସୁସାଇଡ୍ କଲାନି କି, ଆରେ ସେଇ ଘଟଣା କେହି ବି ଜାଣିନଥିଲେ। ଆରେ ଆଗ ଝିଅଟା କେସ୍ ବୋଲି ଆଇଆଇସି ପଇସା ଦେଇ ଏଇ କେସ୍ଟା ବି ମୁଁ ଚାପି ଦେଇଥିଲି।
ମୋ କଲେଜ ଗେଟ୍ରେ ତାଲା ପକେଇ ମତେ ବଦନାମ କରିବାକୁ ତୋ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ କଲେଜର ଏମଡି ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ଯେତେ ପ୍ରଫେସନ ଅଛି, ମାନେ ଖାଲି କର୍ମ କରିବା, ପଇସା ନେବା, କିନ୍ତୁ ଇଏ ଗୋଟେ ପ୍ରଫେସନ, କାମ ସାରିକି ଗଲାବେଳକୁ ଲୋକଙ୍କ ପ୍ରଶଂସାଟା ମିଳେ, ସେଇଟା ଟିକେ ଭଲ ଲାଗେ, ଖୁସି ଲାଗେ। ମ୍ୟାଡ଼ାମ, ଏଇ ପାର୍ଟଟା କରିଥିଲେ ଭଲ ଲାଗିଲା କି ଆପଣଙ୍କ ନାଟକଟା ଭଲ ଲାଗିଲା, ଏଇ ସିନ୍ଟା ଭଲ ଲାଗିଲା, ଏଇଟା ଶୁଣିଲେ ଗୋଟେ ଏକ୍ସଟ୍ରା ଖୁସି ଆସେ ମନରେ, ଭଲ ଲାଗେ।
ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳ ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ସଜାଇ ଦେବି।
ଗାନ୍ଧୀ ହୋ କି ଗୋପବନ୍ଧୁ ହୋ, ରଗଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପକ୍କା। ମୋ ଷ୍ଟାଇଲ୍, ମୋ ସ୍ମାଇଲ୍, କାହା ପାଇଁ ଜାନ୍, କାହା ପାଇଁ ଦୁଶ୍ମନ, because myself DSP John.
ଆରେ ଶୁଭମ ବାବୁ କହୁନା, ଆରେ ଶୁଭମ ବାବୁ, ଆରେ ଏ ଷ୍ଟେସନ କୁଲିର ଝିଅ ମତେ କହୁଛି ଆସିକି ମତେ ବାବୁ ଆଣି ଡାକେ, ବାବୁ ଆଣି।
ବାହାର ଲୋକ, ବାହାରେ ରହିବା ପାଇଁ ଚେଷ୍ଟା କର। ତା କଥାରେ ମୁଣ୍ଡ ପୁରେଇବୁ, I କାଣ୍ଟ ଟଲରେଟ୍ ଇଟ୍। ମାମା, ଏ ଲୋକଟାକୁ ଯେତେବେଳେ ପାରୁଛ ଘରୁ ବାହାର କର।
ନାଇଁ ନାଇଁ ନାଇଁ, ତୋ ମାମା ବାହାର କରିଦବ।
ନିଶ୍ଚିତ ଭାବରେ ଏଥିରେ ମୁଁ ମୋ ମାଆଙ୍କ ପାଇଁ, ମୋ ମାମା ଯିଏ, ତାଙ୍କୁ ମାନେ ମୁଁ ଯେଉଁ 33 କୋଟି ଦେବାଦେବୀ ଅଛନ୍ତି ତାଙ୍କ ଭିତରୁ ଜଣେ ଭାବି ତାଙ୍କୁ ଶ୍ରେଷ୍ଠ ଭାବି ପୂଜା କରେ, ତ ସେଇଭଳିଆ ଭଲ ପାଇବା। ତ ତାଙ୍କୁ କିଏ କିଛି କହିଲେ ମୁଁ ନେଗେଟିଭ୍ ହେଇଯାଉଛି, ଆଉ ନାଇଁ ତ ନାଇଁ ପଜିଟିଭ୍।
ସିଏ ମୋ ପୁଅ ଶୁଭ, ମୋ ହାତରେ କଣ୍ଟା ଫୁଟିଲେ
ମୁଁ ଦାନ୍ତ ଲଗେଇ କାଢି ନିଏ।
କଳା ସହ ଜଣେ କଳାକାରର ଜୀବନ ବନ୍ଧା। ନିଜ କଳା ଚାତୁରୀରେ ଦର୍ଶକଙ୍କୁ କିମିଆ କରିବାର କଳା ଜଣେ କଳାକାରକୁ ବେଶ ଭଲ ଭାବେ ଜଣାଥାଏ। ସେଇଥିପାଇଁ ତ ମିଛି ମିଛିକା ଅଭିନୟ କଲେ ବି ସତ ସତିକା ସେ କାନ୍ଦିଥାଏ ଆଉ ହସିଥାଏ।
ଯେ କି ପାଞ୍ଚ ପାଞ୍ଚ ଜଣ ଭିଆଇପି ମର୍ଡର କରିବାର ଓପନ ଚ୍ୟାଲେଞ୍ଜ କରି ପୋଲିସ ଆଖିରୁ ନିଦ ହଜାଇ ଦେଇଛି, ତାକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲେ ମଧ୍ୟ ଗ୍ୟାଙ୍ଗଷ୍ଟର ପତ୍ତା ମିଳୁନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଶୁଭମ ସାହାଣୀ ଆଉ ବାଦଲ ପରିଦାର ସହିତ ତାର ଶତ୍ରୁତା କଣ? ଇନ୍ସପେକ୍ଟର, ତମେ କାମ କର, ହାଜତକୁ ଠିଆ ଥିବା ଦି ଜଣଙ୍କ ଆସାମୀ ପାଖରେ ହ୍ୟାଣ୍ଡକଫ ପକେଇ ତମେ ମୋ ପାଖକୁ ନେଇ ଆସ। ଯାଅ।
ଯାତ୍ରା ଯାଜ୍ଞସେନୀରେ ଚାନ୍ଦ ଚାନ୍ଦ ଲଗାଉଛନ୍ତି ଯାତ୍ରା ଅଭିନେତ୍ରୀ ଚୁଲବୁଲି ନାୟିକା ରାଧା ପଣ୍ଡା।
ଯାହାକୁ ନେଇ ଯାତ୍ରା ମଞ୍ଚରେ ଦର୍ଶକ ତାଳି ମାରିବା ସହିତ ରାଧା ପଣ୍ଡାଙ୍କର ଅଭିନୟକୁ ଏତେ ଭଲ ପାଉଛନ୍ତି, ଯେତେବେଳେ ତାଳି ଦେଉଛନ୍ତି ଆଉ କେତେବେଳେ ତାଙ୍କୁ ନେଇ କଇଁ କଇଁ ହେଇ କାନ୍ଦୁଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଯାଜ୍ଞସେନୀର ସେଇ ଚର୍ଚ୍ଚିତ ଅଭିନେତ୍ରୀ।
ତୁ କ'ଣ ଜାଣିନୁ, ପ୍ରେମକୁ କବର ଦେଲା ପରେ କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ଅତୀତରେ ପ୍ରେମିକ ପ୍ରେମିକା ଭାଇ ଭଉଣୀ ହେଲା ପରେ ସେ ପ୍ରେମକୁ ସେମାନେ ହୁଏତ ପବିତ୍ର ପ୍ରେମ ବୋଲି ଭାବି ନିଅନ୍ତି, ସ୍ୱର୍ଗୀୟ ପ୍ରେମ ବୋଲି ଧରି ନିଅନ୍ତି। ହେଲେ ଏ ଦୁନିଆ ନଜରରେ ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ ବୋଲି ଦେଖାଯାଏ। ଚାଲିଯା, ଚାଲିଯା ମୋ ଶାଶୁ ଘରୁ, ଚାଲିଯା ଏଠୁ।
ଯାତ୍ରା ଯାଜ୍ଞସେନୀର ଅଭିନେତା ଜୟନ୍ତ ବାରିକ ଅଛନ୍ତି, ଯିଏ ବାପା କ୍ୟାରେକ୍ଟର କରନ୍ତି, ଲୋକଙ୍କୁ କନ୍ଦାନ୍ତି ଆଉ ପୁରା ଦର୍ଶକଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି। ତ ଟିକେ ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଯାତ୍ରା ଯାଜ୍ଞସେନୀ ଆଉ ଗ୍ୟାଙ୍ଗଷ୍ଟାର ଚଳିତ ବର୍ଷ କେମିତି ଚାଲିଛି?
ବହୁତ ଉଚ୍ଚ କୋଟିର ନାଟକ, ବହୁତ ଉଚ୍ଚ କୋଟିର ହେଇଛି, ଦର୍ଶକକୁ ବାନ୍ଧି ରଖିଲା ଭଳିଆ ନାଟକ ହେଇଛି। ତେଣୁ ଦର୍ଶକ ସବୁବେଳେ ବାନ୍ଧି ହେଇକି ରୁହନ୍ତୁ। ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଗ୍ୟାଙ୍ଗଷ୍ଟାର ନାଟକ ଦେଖନ୍ତୁ। ଗ୍ୟାଙ୍ଗଷ୍ଟାର ନାଟକରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ବି ଅଛି।
କଣ କହିଲୁ? ଅଜାତ ଶତ୍ରୁ ପାଲଟି ଯିବୁ ତୁ? ଏ ରାଜା ବିମ୍ବିସାରକୁ ହତ୍ୟା କରିବୁ? ଆବେ ମୋଗଲ ମାନଙ୍କ ପ୍ରରୋଚନାରେ ପଡ଼ି ତୁ ତ ରାଜା ବିମ୍ବିସାରକୁ ରାଜ୍ୟ ଶାସନର ମୁକୁଟଟା ଛଡ଼େଇ ନେଇଛୁ। ରାଜା ହବା ନିଶାରେ ରାଜା ବିମ୍ବିସାରକୁ ବନ୍ଦୀ କରି ଅନ୍ଧକାର କୋଠରୀ ଭିତରେ ରଖିଛୁ। ଆଉ ସେ ଅନ୍ଧକାର କୋଠରୀ ଭିତରେ ରହି ଜଳୁ ଜୁଳିଆ ପୋକର ମିଞ୍ଜି ମିଞ୍ଜି ଆଲୁଅ ଭିତରେ ମରଣର ବାଟ ଖୋଜୁଥିବା ବିମ୍ବିସାରକୁ ପୁଣି ତୁ ହତ୍ୟା କରିବୁ? ଏଇ, ଅପେକ୍ଷା କର, ଫିରିଙ୍ଗିମାନେ ଆସିବାକୁ ସଜ ହେଲେଣି।
ପଳେଇ ଯା ମା, ପଳେଇ ଯା ଏଠୁ, ତା ନହେଲେ ସେମାନେ ତୋତେ ମାରିଦେବେ ରେ ମା। ପଳେଇ ଯା କହୁଛି। ଆରେ ମା, ତୁ ବୁଝୁନୁ କାହିଁକି? ମୁଁ ତ କେବେଠୁ ମରି ସାରିଛି। କାହିଁକି ଏ ଶବଟା ଉପରେ ଏତେ ଲୋଭ କରୁଛୁ? ମୋ କଥା ମାନି ଏ ଘର ଛାଡ଼ି ପଳେଇ ଯା ମା। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା।
ଆରେ ସଂଘମିତ୍ରା, କାହିଁ ସେମିତି ହଉଛ? ଆରେ ନିଜେ ତ ଅମଣିଷ ହେଇଗଲ, ଆରେ ପିଲା ଦିଟାକୁ ମଣିଷ ଭଳି ମଣିଷ କର।
ମୋ ପିଲାମାନଙ୍କୁ ଠିକ ମଣିଷ କରିଛି, ବରଂ ବାପା ହେଇ ତମେ ସେମାନଙ୍କ ରାସ୍ତାରେ ପାହାଡ଼ ଭଳି ଛିଡ଼ା ହେଇଛ। ମନେ ରଖ, ମୋ ପିଲାମାନଙ୍କର କିଛି ବି ଅସୁବିଧା ହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ସଂଘମିତ୍ରା।
କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, ଦୁଶ୍ମନୀରେ ବାଘୁଣୀ। କହିଲି ଭିତରକୁ।
ଆରେ ଏ ସୁଦେଶ, ଆରେ କେତେ ଆଉ ମିଛ କହିବୁ? କେତେ ଆଉ ଭଉଣୀର ଦୋଷଟାକୁ ଲୁଚାଇ ରଖିବୁ? କାଲି ସକାଳେ ସମସ୍ତେ ଯେତେବେଳେ ସବୁ କଥା ଜାଣିଯିବେ, ସେତେବେଳେ ତୁ କ'ଣ କରିବୁ? ହେଇ, ଆରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ମୋତେ ସାନ୍ତ୍ୱନା ଦେବ କିଏ? ଏ ବୈରାଗୀ ବୁଢ଼ାଟାକୁ ବୁଝେଇ ସୁଝେଇ ବଞ୍ଚେଇ ରଖିବ କିଏ? ନା, ମୁଁ ଯାଉଛି, ସବୁ ସତ କଥାଟା କହିଦେବି। ବେଦୀ ଉପରେ ବରକୁ ଫେରେଇ ଦେବି, ଫେରେଇ ଦେବି, ବରକୁ ଫେରେଇ ଦେବି।
ତମେ କେତେବେଳେ ଆସିଲ ବାପା? ଏଇ ସୋଫାଟାକୁ ପୋଛୁଛ?
ନାଇଁ, କଥା କଣି, ମୁଁ ତ ଗାଉଁଲି ମଫସଲ ଲୋକ। ବାପାଙ୍କ ସୋଫା ଉପରେ ବସିଗଲି ତ ସୋଫାଟା ଟିକେ ମଇଳା ହେଇଗଲା, ସେଇଥିପାଇଁ ତାକୁ ଟିକେ ସଫା କରିଦଉଛି।
ବାପା, ତମେ ନୂଆ ହେଇ କୁଣିଆ, ତମେ ଏ କାମ କଲେ ମାନେ ଖରାପ ଭାବିବେନି ଆମକୁ? ଭାଇ, ମାମା, ଆଉ ତମେ ଏଇଠି ଠିଆ ହେଇଛ କି? ମୋ ବାପା ସେ ସୋଫାଟାକୁ ପୋଛୁଛନ୍ତି।
ମୁଁ ତାକୁ ସଫା କରିବାକୁ କହିଛି।
ମାମା, ସେ ମୋ ବାପା।
ତୋ ଗଜପତି ତ ନୁହନ୍ତି ନା?
ଆରେ ଏ ଅଣ୍ଟାରେ।
ଆରେ ଜୋଇଁ କିଏ, ପୁଅ କିଏ? ମାମା, ଜୋତାଟା ଟିକେ ଆଣିଦିଅ ମାମା, ମୁଁ ଉଠି ପାରୁନି।
ଆମ ସହିତ ଅଛନ୍ତି ଯାତ୍ରା କିଙ୍ଗ ଏବଂ ଆକ୍ସନ୍ ହିରୋ ସୁରେଶ ପଣ୍ଡା। ତାଙ୍କ ସହିତ ତମାମ ଆଲୋଚନା କରିବା। ଭାଇ, ଗ୍ୟାଙ୍ଗଷ୍ଟାର ଗୋଟେ ଭାଇ ଭଉଣୀର ପ୍ରେମ ସମ୍ପର୍କ ଏବଂ ଗୋଟେ ଭଲ ପାଇବାର ସମ୍ପର୍କ, ତା ପାଇଁ ଆପଣ ଗ୍ୟାଙ୍ଗଷ୍ଟାର ହେଉଛନ୍ତି। ଗୋଟେ ଏଇ ଯେଉଁ ସମ୍ପର୍କକୁ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚାଇଲେ?
ନିଶ୍ଚିତ ଆମର ଗ୍ୟାଙ୍ଗଷ୍ଟାର ଯାଜ୍ଞସେନୀ ଏ ବର୍ଷ ଲୋକଙ୍କ ପାଖରେ ଆବୃତ୍ତି ହେଉଛି। ଏଇଟା ଗୋଟେ ଭାଇ ଭଉଣୀର କାହାଣୀ। ଏ କାହାଣୀ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଥିରେ ମୁଖ୍ୟ ଚରିତ୍ର ମୁଁ ସେ ଗ୍ୟାଙ୍ଗଷ୍ଟାର ଚରିତ୍ର କରୁଛି। ଗୋଟେ ଭଉଣୀ ପାଇଁ ଭାଇ କ'ଣ କରିପାରେ, ଏ ଗୋଟେ ସୁପର ମେସେଜ ସମାଜକୁ ଯାଉଛି। ଯେଉଁମାନେ ସମାଜ ବ୍ୟବସ୍ଥାକୁ କଳଙ୍କିତ କରୁଛନ୍ତି, ଯେଉଁମାନେ ମୋ ଭଉଣୀକି ପୋଡ଼ି ମାରିଦେବାକୁ ଚାହୁଁଥିଲେ, ସେମାନଙ୍କୁ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି। କେବଳ ମୋ ଭଉଣୀ ଉପରେ ହେଇଥିବା ଅତ୍ୟାଚାରରେ ପ୍ରତିଶୋଧ ନେବା ପାଇଁ ମୁଁ ହାତରେ ମାଉଜର ଧରି ନିଜକୁ ସଜେଇ ଦେଇଛି ଗ୍ୟାଙ୍ଗଷ୍ଟର। କିଛି କ୍ଷତି କରିବାକୁ ଚେଷ୍ଟା କଲେ ଏ ମାଉଜରର ସବୁଯାକ ଗୁଳି ତମ ଦି ଜଣଙ୍କ ଦେହରେ ଉତାର କରିବି।
ସେ ଭୁଲ କରନା, ଆଇନକୁ ତୋ ହାତକୁ ନେନା। ଏମାନଙ୍କ ବିଚାର କରିବା ପାଇଁ ଆଇନ ଅଦାଲତ ଅଛି।
ତମ ଆଇନ ଅଦାଲତ ପଙ୍ଗୁ। ତମ ଆଇନ ଅଦାଲତରେ ଏମାନଙ୍କ ବିଚାର ହବନି, ଏମାନଙ୍କ ବିଚାର ହବ ଏ ଗ୍ୟାଙ୍ଗଷ୍ଟର କଙ୍ଗାରୁ କୋର୍ଟରେ।
କିନ୍ତୁ ମୁଁ ବୁଝିପାରୁନି, ଏମାନଙ୍କ ସହିତ ତୋର ଶତ୍ରୁତା କଣ? କାହିଁକି ତୁ ଏମାନଙ୍କୁ ମାରିଦେବାକୁ ଚାହୁଁଛୁ? ସତ କହ, କିଏ ତୁ?
ଗ୍ୟାଙ୍ଗଷ୍ଟର।
ଦୁନିଆ ରଙ୍ଗମଞ୍ଚରେ କଳାକାରର ସ୍ୱତନ୍ତ୍ରତା ଥାଏ। ଅଭିନୟର ଭିଡ଼ ଭିତରେ ବି ନିଜ ମୁହଁରେ ରଙ୍ଗ ବୋଳି ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ସେ ନିଜ ପେଶାରେ ହେଉ ଅବା ନିଶରେ, ଯାତ୍ରା ମଞ୍ଚର କେଇ ଘଣ୍ଟା ତାକୁ ବାସ୍ତବ ଦୁନିଆରୁ କାଳ୍ପନିକ ଦୁନିଆକୁ ଟାଣିନିଏ।
ସେ କୋଇଲି ହେଲେ ତୁ ହଉଛୁ କାଉ। ଦି ଜଣଙ୍କ ରଙ୍ଗ ସିନା ସମାନ, ହେଲେ ସେ ମଧୁର କଣ୍ଠରେ ଗୀତ ଗାଏ, ଆଉ ତୁ ବିଷ୍ଠା କାଉଲ ବିଷ୍ଠା।
ଠିକ ଅଛି, ସେଇଆକୁ ନେଇକି ଏଇଠି ରୁହ। ମୁଁ ଏ ଚଳଚ୍ଚିତ୍ର ପାଖରେ ରହିପାରିବିନି, କଦାପି ରହିପାରିବିନି।
ଚାନ୍ଦିନୀ ମ୍ୟାଡ଼ାମ୍, ଯେଉଁ ନେଗେଟିଭ୍ ଭୂମିକାକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି ଗ୍ୟାଙ୍ଗଷ୍ଟାରରେ, ଲୋକଙ୍କର କେତେ ଆଦୃତ ହେଉଛି?
ନେଗେଟିଭ୍ ଭୂମିକା ତ ମୋର ଗୋଟେ ଏମିତି କ୍ୟାରେକ୍ଟରଟେ ପଡ଼ିଛି, ମୋତେ ଡେଲି ଗାଳି ଶୁଣିବା ପାଇଁ ପଡ଼ୁଛି, କାହିଁକିନା ଶାଶୁ ଆଉ ମୋ ବଡ଼ ଭଉଣୀ ପ୍ଲସ୍ ବଡ଼ ଯା ଯିଏ, ତାଙ୍କୁ ମୁଁ ବହୁତ ହଇରାଣ କରୁଛି, ବହୁତ ଟର୍ଚର୍ କରୁଛି, ଯେଉଁଥିପାଇଁ ମୋତେ ଅଡ଼ିଏନ୍ସଙ୍କ ଠାରୁ ବହୁତ ଗାଳି ଶୁଣିବାକୁ ମିଳୁଛି।
ଗୋଟେ ଗ୍ୟାଙ୍ଗଷ୍ଟାରର ଗୋଟେ ଛୋଟିଆ ସଂଳାପ, ଯେଉଁଟା ଲୋକଙ୍କର ତାଳି ଆସିଛି ଆଉ ଗାଳି ବି ଆସିଛି, ଟିକେ ଦର୍ଶକଙ୍କୁ ଶୁଣେଇବେ।
ମୋ ଶାଶୁଙ୍କ ସହିତ ମୋର ଖିଟପିଟ ଚାଲିଛି।
ଆବେ ଏ ବୁଢ଼ୀ, ଭାବିଲି ତୋ ପୁଅ ସାଙ୍ଗରେ ମୁଁ ପଳେଇ ଆସିଛି। ତୋ ପୁଅ ମାନବକୁ କୋର୍ଟରେ ବାହା ହେଇ ତା ସ୍ତ୍ରୀ ହେଇ ଆସିଛି। ଆଉ ବେଶୀ କିଛି କହିବୁ ତ ମାରିକି ତୋ ମୁହଁ ଫଟେଇ ଦେବି।
ତ ଏ ବୁଢ଼ୀଟା କଥାରେ ମତେ ଆକ୍ଟିଂ କରୁଛ? ଏ ବୁଢ଼ୀକି ମୁଁ ଛାଡ଼ିବି, ଆଜି ମାରିଦେବି।
ଯୋଉ ପୁରୁ ଗଲୁ ସେ ପୁରେ ନିଆଁ ଲଗେଇଲୁ, କୋଉଠି ମଣିଷକୁ ଟିକେ ଶାନ୍ତିରେ ରଖେଇଦେଲୁ? ଏ ବୁଢୀ କଣ ବେ? ଶାଶୁ ମା ବୋଉ ବୋଲି ଡାକ। ପିଲାଟି ବେଳରେ ମା କହିଲି, ମା ବଦଳେ ଶାଶୁ ପାଇଛୁ। ସେବା କର, ନିଜର କରି ସେବା କଲେ କିଛି ପୁଣ୍ୟ କମେଇବୁ। ଗୋଡ଼ ଧୋଇ ପାଦୁକା ପାଣି ପିଇ, ବହୁ ଜୀବନ ସାର୍ଥକ ହବ। ଏ ତୋତେ କହି ଲାଭ କଣ? ତୁ ତ ବାଡୁ ଅବସ୍ଥାରେ ମା ହେଇକି ବୁଲିଲୁ।
ଆମ ସହିତ ଅଛନ୍ତି ଜୁନିୟର ମଣି, ତାଙ୍କ ସହିତ ଟିକେ ଆଲୋଚନା କରିବା।
ଯାହା ହଉ, ଏଠି ବହୁତ ଭଲ ଲାଗୁଛି, କମେଡ଼ି ବି ଭଲ ଅଛି। ଆମ ନାଟକ ଗୁଡ଼ାକ ଜୋର ଦମଦାମ ଜୋର ଧମାକା ହେଇଛି, ଜବରଦସ୍ତ ହେଇଛି। ଆସନ୍ତୁ ଦେଖନ୍ତୁ ଭାଇମାନେ, ଶୀଘ୍ର ଆସନ୍ତୁ, ଇଆଡ଼େ ଆସନ୍ତୁ, ଧାଇଁ ଧାଇଁ ଆସନ୍ତୁ, ମାଡ଼ି ଆସନ୍ତୁ, ଭୁସି ଭୁସିକି ଆସନ୍ତୁ। କାଳ ବିଳମ୍ବ ନ କରି ଖଣ୍ଡେ ଖଣ୍ଡେ ପ୍ଲେଟ୍ ଧରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। ମଟନ ବିରିୟାନୀ ସମ୍ପୂର୍ଣ୍ଣ ମାଗଣା। ମଟନ ବିରିୟାନୀ ଖାଇ ଖାଇକି ଛେରି ହୁଅନ୍ତୁ, ଦରକାର ପଡ଼ିଲେ ନ ଖାଇ ପାଇଲେ ପଲିଥିନରେ ବାନ୍ଧିକି ଘରକୁ ନିଅନ୍ତୁ। ମଟନ ବିରିୟାନୀ ସୂର୍ଯ୍ୟ ପରାଗରେ ସମ୍ପୂର୍ଣ୍ଣ ମାଗଣା। ମଟନ ଭାଇ, ଡେରି କଲେ ସରିଯିବ। କାଳ ବିଳମ୍ବ ନ କରି ଧର ପ୍ଲେଟ୍, ହଲ୍ ଭିତରୁ ପ୍ରବେଶ କରନ୍ତୁ। ମଟନ ବିରିୟାନୀ।
ମେଲୋଡ଼ିର ମନଛୁଆଁ ଗୀତ ସାଙ୍ଗକୁ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ୍ ଆଉ ତା ସହ ପୁଣି କିଛି ଅଙ୍ଗେ ନିଭା ଅନୁଭୂତିର କଥା ଆଉ ବ୍ୟଥା, ଏସବୁ ସହିତ ଆଜିର ଯାତ୍ରା ଧମାକାର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଧମାକେଦାର ଯାତ୍ରା ଏପିସୋଡ଼ରେ।